ଆକ୍ରମଣ, କେନ୍ଦ୍ରରେ କୋହଳ ମନୋଭାବ। ଧନଖଡ଼ଙ୍କ ବିରୁଦ୍ଧରେ ଅନାସ୍ଥାକୁ ସମର୍ଥନ କରିବନି ବିଜେଡି। ଜାତୀୟ ରାଜନୀତିରେ ବିଜେଡିର ଆଭିମୁଖ୍ୟକୁ ନେଇ ଚର୍ଚ୍ଚା। ସରକାରଙ୍କୁ ଦରଦ ଦେଖାଇ ମନମୁଖୀ କାମ କରୁଥିବା ଅଭିଯୋଗରେ ରାଜ୍ୟସଭା ଅଧ୍ୟକ୍ଷ ଜଗଦୀପ ଧନଖଡ଼ଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଣିଛନ୍ତି ବିରୋଧୀ। ହେଲେ ଅନାସ୍ଥାକୁ ବିଜେଡି ସମର୍ଥନ ଦେବ ନା ବିରୋଧ କରିବ, ତାକୁ ନେଇ ଆଲୋଚନା ଚାଲିଥିବା ବେଳେ ବିଜୁ ଜନତା ଦଳର ସାଂସଦଙ୍କର ବୟାନକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା। ବିଜେଡି ପକ୍ଷରୁ କୌଣସି ବିଧିବଦ୍ଧ ଘୋଷଣା କରାଯାଇ ନଥିଲେ ବି ଅନାସ୍ଥାକୁ ସମର୍ଥନ ନେଇ କୌଣସି ନିଷ୍ପତ୍ତି ହୋଇନଥିବା କହିଛନ୍ତି ରାଜ୍ୟସଭା ସାଂସଦ ନିରଞ୍ଜନ ବିଶି। ସେପଟେ ଅନାସ୍ଥାକୁ ନେଇ ବିରୋଧୀଙ୍କ ପିଟିସନରେ ବି ଦସ୍ତଖତ କରିନାହାନ୍ତି ବିଜେଡି ସାଂସଦ। ନିର୍ବାଚନ ପରେ ରାଜ୍ୟରେ ବିଜେଡି ବିଜେପି ମଧ୍ୟରେ ତିକ୍ତତା ବଢ଼ିଥିବାର ଦେଖିବାକୁ ମିଳୁଛି।